କୌଣସି ମନ୍ଦିରରେ କେବଳ ହିନ୍ଦୁ ହିଁ ପ୍ରବେଶ କରିପାରିବେ କି? ଏହା ବିତର୍କର ବିଷୟ ହୋଇଥିବା ବେଳେ ସୁପ୍ରିମକୋର୍ଟରେ ବିଚାରପତି ଗୀତାର ଶ୍ଲୋକରୁ ଧର୍ମ ନିରପେକ୍ଷତାର ସଂଜ୍ଞା ନିର୍ଦ୍ଧାରଣ କରିଛନ୍ତି। ଏହାସହ ମନ୍ଦିର ଭିତରକୁ ଅଣହିନ୍ଦୁ ପ୍ରବେଶ ନିଷେଧ ଉପରେ ଚିନ୍ତା କରିବା ପାଇଁ ଦୁଇଜଣିଆ ଖଣ୍ଡପୀଠ ପରାମର୍ଶ ଦେଇଛନ୍ତି।
ହେ କୁନ୍ତିପୁତ୍ର, ପୂର୍ଣ୍ଣ ବିଶ୍ୱାସର ସହ ଯିଏ ଯୋଉ ଠାକୁରଙ୍କୁ ବି ପୂଜା କରନ୍ତୁ ନା କାହିଁକି, ସେମାନେ ମୋତେ ହିଁ ପୂଜା କରୁଛନ୍ତି। ଭଗବତ ଗୀତାର ଏହି ପଙ୍କ୍ତି ସହ ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ପି.ବି. ଗଜେନ୍ଦ୍ର ଗଡ଼କରଙ୍କ ଏକ ବହି To the Best of My Memoryର କିଛି ଲାଇନକୁ ଉଦ୍ଧାର କରିଥିଲେ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ। କୋର୍ଟ କହିଥିଲେ ଯେ ଧର୍ମନିରପେକ୍ଷତା ଅର୍ଥ ଧାର୍ମିକ ସ୍ୱାଧୀନତାରେ କୌଣସି ଗୋଟିଏ ଧର୍ମର ଏକାଧିପତ୍ୟ ଚଳିବ ନାହିଁ। ଆମ ଧର୍ମନିରପେକ୍ଷତା ଭଗବତ ଗୀତାର ଏହି ଦୁଇ ଧାଡ଼ି ଉପରେ ପର୍ଯ୍ୟବେସିତ, ଅର୍ଥାତ୍ ଉପାସନା ସ୍ଥଳ ଓ ପୂଜା କରିବାର ବିଧି ଅଲଗା ଅଲଗା ହୋଇଥିଲେ ମଧ୍ୟ ଭଗବାନ ଏକ। ଯେଉଁ ଆଧାରରେ ପୁରୀ ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ନେଇ ପ୍ରସ୍ତାବ ଦେଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ।
ଏଇଟା କୋର୍ଟର ସଜେସନ୍ ଥିଲା that consider କରାଯାଉ କି if people of other faiths apart from Hindu religion can be allowed into the Jagannath Mandir, subject to ତାଙ୍କର ରେଗୁଲେସନ୍ ହଉ କି ତାଙ୍କ ଡ୍ରେସ୍ କୋଡ୍ କି କେଉଁ ଏରିଆ ପର୍ଯ୍ୟନ୍ତ ଯିବେ, କ'ଣ କ'ଣ ହେବ।
ତେବେ ସୁପ୍ରିମକୋର୍ଟଙ୍କ ଏଭଳି ପ୍ରସ୍ତାବ ଏକ ବଡ଼ ବିତର୍କ ଆଡ଼କୁ ମୁହାଁଉଛି, କାରଣ ସାରା ବିଶ୍ୱରେ ଅନ୍ୟାନ୍ୟ ମନ୍ଦିର ଓ ଆରାଧନା ପୀଠ ଅପେକ୍ଷା ପୁରୀ ଶ୍ରୀମନ୍ଦିରର ପୂଜାବିଧି ଓ ପରମ୍ପରା ଭିନ୍ନ ଏବଂ ବର୍ଷ ବର୍ଷ ଧରି ଏହା ଅପରିବର୍ତ୍ତିତ ରହିଆସିଛି।
ହିନ୍ଦୁ ବ୍ୟତୀତ ଅନ୍ୟ ଧର୍ମାବଲମ୍ବୀମାନେ ସେଥିରେ ଶ୍ରୀମନ୍ଦିରରେ ପ୍ରବେଶ କରିବା ଉଚିତ। ଅତି ଆନନ୍ଦର କଥା ଏବଂ ଅତ୍ୟନ୍ତ ଅପ୍ରତ୍ୟାଶିତ ହେଲେ ମଧ୍ୟ ମୋ ପାଇଁ ଆଦୌ ଅପ୍ରତ୍ୟାଶିତ ନୁହେଁ। ସବୁଗୁଡ଼ିକ କଥା ଯାହା ସୁପ୍ରିମକୋର୍ଟ କହିଛନ୍ତି, ସେଗୁଡ଼ିକ ସବୁ ମୁଁ ବାରମ୍ବାର କହିଆସିଛି, ବାରମ୍ବାର ଲେଖି ଆସିଛି। ସୁପ୍ରିମକୋର୍ଟକୁ ମଧ୍ୟ ଏଥିପାଇଁ ଅଭିନନ୍ଦନ ଜଣାଇଛି ଏବଂ ଯିଏ କଲେ ମୃଣାଳିନୀ ପାଢ଼ୀ, ତାଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଇଛି।
ଆବାହନ କାଳରୁ ଆମ ବାବା ଗୋସାଇଁ ବାବା ତାଙ୍କ ପୂର୍ବରୁ ମଧ୍ୟ ମନ୍ଦିର ପ୍ରତିଷ୍ଠା ଦିନରୁ ଅଣହିନ୍ଦୁ କେହି ପ୍ରବେଶ କରିପାରିବେନି। ତେଣୁ ଆମର ହିନ୍ଦୁ ମନ୍ଦିର ନିଶ୍ଚୟକୁ ମୁଁ ବିରୋଧ କରିବି, ଆମ ନିଜ ମଧ୍ୟ ବିରୋଧ କରିବ, ସେବାୟତ ଭାଇମାନେ ମଧ୍ୟ ବିରୋଧ କରିବେ।
ଯେଉଁ ଅଣହିନ୍ଦୁମାନଙ୍କର ପ୍ରବେଶ ଉପରେ ଯେଉଁ ପ୍ରସ୍ତାବ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା ପ୍ରଦାନ କରାଯାଇଅଛି, ତାହା ଏକ ସବୁଠାରୁ ବଡ଼ ସ୍ପର୍ଶକାତର ଏବଂ ସମବେଦନଶୀଳ ପ୍ରସଙ୍ଗ। ତା ଉପରେ ବିସ୍ତୃତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରିବାର ଆବଶ୍ୟକତା ଅଛି।
ପୁରୀ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଅଣହିନ୍ଦୁମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ, ଯେଉଁଥିପାଇଁ କୁହାଯାଏ ବର୍ଷକୁ ଥରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଗୁଣ୍ଡିଚା ଯାତ୍ରା ସମୟରେ ସମଗ୍ର ବିଶ୍ୱର ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି, ଯେଉଁଠି ଜାତି, ଧର୍ମ, ବର୍ଣ୍ଣ କିମ୍ବା ବର୍ଗର କୌଣସି ବାଛ ବିଚାର ନଥାଏ। ଯେକୌଣସି ଧର୍ମବିଶ୍ୱାସୀ ଠାକୁରଙ୍କୁ ଆଖି ପୁରାଇ ଦେଖିବାର ସୌଭାଗ୍ୟ ପାଆନ୍ତି, ଯାହା ପୃଥିବୀରେ ଅନ୍ୟ କୌଣସି ମନ୍ଦିର ପରମ୍ପରାରେ ଦେଖିବାକୁ ମିଳେ ନାହିଁ। ତେଣୁ ସୁପ୍ରିମକୋର୍ଟଙ୍କ ଏଭଳି ଏକ ପ୍ରସ୍ତାବ କେତେଦୂର ଗ୍ରହଣୀୟ ହୋଇପାରିବ, ତାହା ହିଁ ବଡ଼ ପ୍ରଶ୍ନବାଚୀ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।